ଜଳଖିଆରେ ଆଜି ପୁରୀ ହେଇଗଲା, ବୋବାଳିଆ ଚିଙ୍ଗୁଡ଼ି ମାଛ ବେସର। ଚିକୁ ଏବେ ବସିକି ଖାଉଛି ବ୍ରହ୍ମପୁରିଆ ମସଲା ଉପମା।
ଜଳଖିଆ ସରିଲାଣି, ଚାଟା ପିଇ ଦେଇକି।
ବହୁତ ଭଲ ଅଛି, ବହୁତ ଭଲ friend, Jay Jagannath.
Hello
Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜଳଖିଆରେ ଆଜି ପୁରୀ ଆଉ ଚଣା ତରକାରୀ। ଘରେ କରାହେଇନି, ବାହାରୁ ଅଣାହେଇଛି, ଖାଇବା। ପୁରୀ ଆଉ ଆଳୁ ମଟର ତରକାରୀ। ଆଜି ବି ମୁହଁ ଫୁଲି ଯାଇଛି ମୋର। ଗରମ ଅଛି କିନ୍ତୁ ବଢ଼ିଆ। ଚିକୁ ଏବେ ବସିକି ଖାଉଛି ବ୍ରହ୍ମପୁରିଆ ମସଲା ଉପମା, ପୁରୀ ଆଉ ଚଟଣି। ନହେଲେ ଚିକୁର ଜମା ହବନି। ଏ ଚଟଣି ନାହିଁ କିଏ ଖାଇବ? ସେଥିପାଇଁ ତାକୁ ସବୁବେଳେ ଚଟଣିଟା ମସ୍ତ ଦରକାର। ମୋର ଖାଇସାରିଲୁ, ଏବେ ଚିକୁ ଖାଉଛି। ଜଳଖିଆ ସବୁ ଖିଆ ସରିଲା, ଏବେ ଆସିଗଲି ରୋଷେଇ କରିବାକୁ। ଆଳୁ ଅଲଡ଼ି ଭଜା ହେବ, ତ ଏଠି ଲଙ୍କା, ପିଆଜ, ଜିରା, ସୋରିଷ ଫୁଟେଇକି ଅଲଡ଼ି ଭଜା ବସେଇଦେଲି। ଆଉ ଆଜି ତ ଆମିଷ ହେବ, ରବିବାରଟା। ଚିଙ୍ଗୁଡ଼ି ମାଛ ଅଣା ହେଇଛି, ବେସର ହେବ। ଏବେ ବେସର ବସେଇ ଦେଉଛି। ତେଲ ଟିକେ ଦେଲି, ତାପରେ ସୋରିଷ ଟିକେ ଫୁଟେଇଦେଲି, ପିଆଜ ଯେମିତି ବେସର ହେଉଛି ସେମିତି ବସେଇଲି। ଆଉ ପିଆଜ ଭାଜି ହେଇଗଲା ପରେ ସୋରିଷ ବଟା ଦେବି। ଏଇଠି ଦେଖନ୍ତୁ, ସୋରିଷ ବଟାଟା ଗ୍ରୀନ୍ ଦେଖାହେଉଛି, କାରଣ ସେଥିରେ କଞ୍ଚା ଲଙ୍କା ବଟା ହେଇଯାଇଛି, ସୋ ଗ୍ରୀନ୍ ଦେଖାହେଉଛି। ସୋରିଷ ବଟାରେ ସିମ୍ପଲ୍ ଜିରା, ସୋରିଷ, ରସୁଣ ଆଉ ରାଗ ପାଇଁ କଞ୍ଚା ଲଙ୍କା ବଟା ହେଇଛି। ଆଉ ସୋରିଷ ତ ବେଶୀ ଭଜା ହେବନି, କଷା ହେବନି। 1-2 ମିନିଟ୍ ଭାଜିଲା ପରେ ପାଣି ଦେଇଦେବି। ହଳଦୀ ଟିକେ ଦେଇଦେଲି। ଆଉ ଏପଟେ ଦେଖନ୍ତୁ, ଆଳୁ ଅଲଡ଼ି ଭଜା ବି ରେଡ଼ି ହେଇଗଲା। ହଳଦୀ ତ ପକେଇଦେଲି, ଏବେ ଟିକେ କାଶ୍ମୀରୀ ଚିଲି ପକେଇଦେବା, ଖାଲି ଟିକେ କଲର୍ ପାଇଁ। ଆଉ କଞ୍ଚା ଲଙ୍କା ଦିଆହେଇଛି ରାଗ ପାଇଁ। ପାଣିଟା ଫୁଟିଲା ପରେ ବାଇଗଣ ଆଉ ଆଳୁ, ମୁନିକା ଯାହା ପରିବା ପଡ଼ିବ। ଆଳୁ ପକେଇଦେବା, ବାଇଗଣ ମୁନିକା ବି ପକେଇଦେବା। ପରିବା ସବୁ ପକେଇଦେଲି। ବାଇଗଣ ସିଝିଲା ପରେ ଲୁଣ, ଟମାଟୋ, ଆମ୍ବୁଲ ସବୁ ପଡ଼ି ଟକର ମକର ଟକର ମକର ବେସର ଫୁଟିଲା। ତାପରେ ଚିଙ୍ଗୁଡ଼ି ଭାଜିକି ପଡ଼ିବ। ଚିଙ୍ଗୁଡ଼ି ପରେ ଭାଜିକି ପକେଇବି, କାରଣ ମୁଁ ଚିଙ୍ଗୁଡ଼ି ଖାଇବିନି, ତ ସାଧା ବେସର ଟିକେ ବାହାର କରିଦେବି ମୋ ପାଇଁ। ତାପରେ ଚିଙ୍ଗୁଡ଼ି ଭାଜିକି ପକେଇଦେବି, ବସ୍ ହେଇଯିବ। ସିଝି ଆସିଲାଣି ପରିବା ସବୁ। ମେନ୍ ବାଇଗଣ ତ ସିଝିଗଲାଣି, ଆଉ ଆଳୁ ମୁନିକା ବି ସିଝିଗଲାଣି। ଲୁଣ ପକେଇଦେବା ଏବେ। ଆଉ ଲୁଣ ରାଗ ତ ଯିଏ ଯାହା ସ୍ୱାଦ ଅନୁସାରେ ସମସ୍ତେ ପକାନ୍ତି। ଟିକେ ନାକୁ ତିଖା ଲାଲ ବି ପକେଇବା। ଆମ୍ବୁଲ ବି ପକେଇଦେଲି। ଆଉ ବେସରରେ ଆମ୍ବୁଲଟା ପଡ଼ିଲେ ହିଁ ତାର ଅସଲି ମଜାଟା ବାହାରିବ। ଏବେ ମୋ ପାଇଁ ଟିକେ ବାହାର କରିଦେଇ ଚିଙ୍ଗୁଡ଼ି ଭାଜିକି ପକେଇଦେବି। ଚିଙ୍ଗୁଡ଼ି ଅଣା ହେଇଯାଇଛି। ଏଇଟା ଚିଙ୍ଗୁଡ଼ିଟା ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇକି ତାପରେ ବେସରରେ ପକେଇଦେବି। ପକେଇଦେବା ଚିଙ୍ଗୁଡ଼ି ଏବେ ବେସରରେ। ସବୁଗୁଡ଼ା ଚିଙ୍ଗୁଡ଼ି ପକେଇଦେବି। ଫୁଟିଲାଣି ବେସରଟା। ଟମାଟୋ ଫୁଲି ଯାଇଥିଲା ପକେଇବା, ଟମାଟୋ ବି ପକେଇଦେଲି। ଆଉ 5 ମିନିଟ୍ ଫୁଟିଲେ ହେଇଗଲା। ଚିଙ୍ଗୁଡ଼ିରେ ଟିକେ ସମୟ ଲାଗିବ ସିଝିବା ପାଇଁ। ଏପଟେ ଅଣ୍ଡା ତରକାରୀ କରିବି, ତ ଏଇଠି ପିଆଜ, ଅଦା, ରସୁଣ ସବୁ କଷା କଷି କରିଦେଲି। ତାପରେ ଅଣ୍ଡା ବି ପକେଇଦେଲି, ମସଲା ମସଲି ସବୁ କିଛି ପକେଇଦେଲି। ଭିଡ଼ିଓ କିଛି ବନେଇ ପାରିଲିନି।
ଆଉ ସିମ୍ପଲ୍ ଅଣ୍ଡା ଆଳୁ ଝୋଳ ତ ହେବ, କଷାକଷି କରିକି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଅଣ୍ଡାରୁ, ତରକାରୀରୁ କଷି ହେଇଗଲାଣି ଭଲସେ। ଏବେ ପାଣି ଦେଇଦେବା। ଆଉ ଟିକେ ଚିକେନ୍ ମସଲା ପକେଇଲେ ହେଇଗଲା। ଟିକେ ଚିକେନ୍ ମସଲା ବାସ୍। ହେଇଗଲା ବବାଳିଆ ଚିଙ୍ଗୁଡ଼ି ମାଛ ବେସର। ବାପରେ, କି ଗରମ ଅଛି! ପୁରାପୁରି ହେଇଗଲା ବେସରଟା। ଖାଇଲେ ଜଣାପଡ଼ିବ ଆମ୍ବୁଲ ପଡ଼ିକି ଚିଙ୍ଗୁଡ଼ି ମାଛ ବେସର କେମିତି ହେଇଛି।
ମୁନିକା ବାଇଗଣ ପଡୁଛି।
ଆଉ ବୋଉ ସେପଟୁ କହୁଛି, ଆଜି ବୋଉ ହିଁ କହିଲା ମୁନିକା ବାଇଗଣ, ଚିଙ୍ଗୁଡ଼ି ମାଛ ଚିକୁ ଆଣିଲା ତ ବୋଉ କହିଲା ମୁନିକା ବାଇଗଣ ଆଣେ, ବାଇଗଣ ସରିଯାଇଛି, ଚିଙ୍ଗୁଡ଼ି ମାଛଟା ବେସର କରି ଖାଇବା, କେବେଠୁ ବେସର ଖିଆଇନି। ତ ପଡ଼ିକି ହେଲା ମୁନିକା, ଆଳୁ, ବାଇଗଣ, ଟମାଟୋ, ଆମ୍ବୁଲ, ଚିଙ୍ଗୁଡ଼ି ମାଛର ବେସର।
ସେଇଟା ଚିକୁ ପାଇଁ।
ଆଉ ଏବେ ବୋଉ ଖାଇବାକୁ ବାଢ଼ୁଛି ଚିକୁ ପାଇଁ।
ହେଇଛି।
ଆଉ ଅଲଡ଼ି ଆଳୁ ଭଜା, ମୋ ପାଇଁ ସାଧା ବେସର। ଆଉ ଖରାବେଳେ ଖାଇବା ପରେ, ଖାଇବାର ଭିଡ଼ିଓ ତ କିଛି ବି ବନେଇ ନଥିଲି। ଆଉ ଖାଇଲା ପରେ ଟିକେ ଶୋଇପଡ଼ିଥିଲୁ, କାରଣ ଗେଷ୍ଟ ଆସିଥିଲେ, କଥା ହେଇକି ରହିଗଲୁ, କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଶୋଇକି ଉଠିଲା ପରେ ମନେ ପଡ଼ିଲା, ମୁଁ ଯେଉଁ ସେଦିନ ଆପଣମାନେ ବ୍ଲଗ୍ରେ ଦେଖିଥିବେ ଗୋଟେ ଆସିଥିଲା ପାର୍ସଲ୍, ସେଇଟା ଖୋଲିକି ଦେଖିବାର ଅଛି। ଯଦି କିଛି ବି ଖରାପ ଥିବ ରିଟର୍ଣ୍ଣ କରିବାର ଅଛି, ଯଦି ଜିନିଷ କିଛି ନଥିବ କି କ'ଣ। ଆସନ୍ତୁ ଆପଣମାନେ ବି ଦେଖିବେ, ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ ହେଇଛି। ଆସନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ହେଇଛି ଜିନିଷଟା। ଆଉ ଏଇଟା ଖୋଲି ହିଁ ଓପେନ୍ ହେଇଥିଲା, ସେଟା ଖୋଲିକି ସେ ଦେଇଥିଲେ। ଆଉ ଏବେ ଦେଖିବା କ'ଣ କ'ଣ ଅଛି। ଆଗରେ ଅଫରଟା ତ ଭଲ ଥିଲା, ସେଥିପାଇଁ ଅର୍ଡ଼ର କରିଥିଲୁ। ପ୍ରେସର କୁକର, ହାଣ୍ଡି ସେପ୍ର ପ୍ରେସର କୁକର। ଏଇଟା ତାର ଗୋଟେ କଭର ୱିଥ୍ ହ୍ୱିସିଲ୍, ବହୁତ ହେଭି ଅଛି। ଆଉ ତା ସହିତ ଆଉ ଗୋଟେ ଲିଡ୍ ଦେଇଛି, କାଚ ବାଲା ଗ୍ଲାସ୍ର ଗୋଟେ ଲିଡ୍ ଦେଇଛି। ଆଉ ଏଇଟା ବି ବହୁତ ଭଲ ଅଛି କ୍ୱାଲିଟିଟାର, ଦେଖନ୍ତୁ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ତା ସହିତ ଆଉ କ'ଣ, ହଁ, ଆଉ ଗୋଟେ କଭର, ଯେଉଁଟାକି ଆମେ ଯଦି କିଛି ଭାତ ଫାତ ବସେଇଲେ ତ ଗାଳିବା ପାଇଁ ଇଜି ହେବ, ସେଥିପାଇଁ ସେଠି ହୋଲ୍ ହେଇଛି ସବୁ। ଏଠି ହୋଲ୍ ସବୁ ହେଇଛି, ଆରାମସେ ଇଜିଲି ଏମିତି ଷ୍ଟାଣ୍ଡ ରଖିଦେଲେ ଭାତଟା ଗାଳି ହେଇଯିବ। ତିନିଟା ହେଲାଣି କଭର। ଆଉ ତା ସହିତ ଏଇଟା ଗୋଟେ ହେଇଛି, ବହୁତ ବଢ଼ିଆ ହେଇଛି। ନନଷ୍ଟିକ୍ଟା କ୍ୱାଲିଟି ବହୁତ ବଢ଼ିଆ ଅଛି, ବେଷ୍ଟ। ଆଉ ତିନିଟା ତ ଲିଡ୍ ଦେଇଛି, ଗୋଟେ କୁକର୍ ପାଇଁ, ଗୋଟେ ଭାତ ଗାଳିବା ପାଇଁ, ଆଉ ଗୋଟେ ଗ୍ଲାସ୍ର କଭର ଗୋଟେ। ବହୁତ ଭଲ ଅଛି। ତା ସହିତ ଦୁଇଟା ହାଣ୍ଡି। ଆଉ ଦେଖନ୍ତୁ, ଏଇଟା ବଡ଼ ହାଣ୍ଡିଟା ଆଉ ଏଇଟା ଛୋଟ, ଦୁଇଟା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଇଣ୍ଡକ୍ସନ୍ ବେସ୍ ବି ଅଛି, ବହୁତ ଭଲ ଅଛି, ବହୁତ ଭଲ କ୍ୱାଲିଟି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ରିଟର୍ନ କରିବାର ନାହିଁ, ସବୁ ଜିନିଷ ଅଛି ଆଉ ଭଲ ବି ଅଛି, ୱାରେଣ୍ଟି ବି ଅଛି। ୱାରେଣ୍ଟି ଆଉ କ'ଣ ଏଇଗୁଡ଼ାରେ କିଛି ଇଏ ନାହିଁ, କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍, ଆଉ ଦୁଇଟା ଏମିତି ଅଛି ସବୁ। ହଉ, ଦେଖିଲେ ତ ମୁଁ ବି ଦେଖିଲି, ତା ସହିତ ଆପଣମାନଙ୍କୁ ବି ଦେଖେଇଦେଲି କେମିତି କ'ଣ ହେଇଛି। ଭଲ ଅଛି। ଆଉ ଥରେ ରଖିଦେବା। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।